ତାମିଲନାଡୁରେ ଏବେ ଏଭଳି ଏକ ହାତୀକୁ ନେଇ ଚର୍ଚ୍ଚା ଚାଲିଛି ଯେ ରାଜାଗୋପାଳ ସ୍ୱାମୀ ମନ୍ଦିରରେ ଯେଉଁ ହାତୀର ହେୟାର ଷ୍ଟାଇଲକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି, ଯାହାର ହେୟାର ଷ୍ଟାଇଲ ବବ୍ କଟ୍ ଟାଇପ୍ର ରହିଛି ଏବଂ ଏଭଳି ଏକ ହେୟାର ଷ୍ଟାଇଲକୁ ନେଇ ହାତୀଟି ବେଶ ଚର୍ଚ୍ଚା ସାଉଣ୍ଟିଛି। ତାମିଲନାଡୁର ହାତୀର ହେୟାର ଷ୍ଟାଇଲଟିକୁ ଦେଖନ୍ତୁ, ମାଟିଆ ରଙ୍ଗ ଏବଂ କଳା ରଙ୍ଗରେ ତାର ସ୍ୱତନ୍ତ୍ର ହେୟାର ଷ୍ଟାଇଲ କରାଯାଇଛି ଏବଂ ଏହି ହାତୀଟିକୁ ରାଜାଗୋପାଳ ସ୍ୱାମୀ ମନ୍ଦିର ପରିସରରେ ରଖାଯାଇଛି। ତେବେ ଏହି ହାତୀର କେବଳ ସ୍ୱତନ୍ତ୍ରତା ତାର ହେୟାର ଷ୍ଟାଇଲ ନୁହେଁ, ଏହି ହାତୀର ଗାଧୋଇବା ପାଇଁ ପାଖାପାଖି ଏକ ବିରାଟ ସୁଇମିଂ ପୁଲର ଏବଂ ସାୱାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏହି ହାତୀଟିକୁ 2003 ମସିହାରେ ଏହି ମନ୍ଦିରକୁ ଅଣାଯାଇଥିଲା। ପୁଥେନକୁଲମରୁ ଏହି ମନ୍ଦିରକୁ ଅଣାଯାଇଥିଲା 2003 ମସିହାରେ। ସେଙ୍ଗାମଲଲମ ଏହି ହାତୀର ନାଁ ଏବଂ 2003 ମସିହାରୁ ସେ ଏହି ମନ୍ଦିରରେ ରହିଛି। ତେବେ ତାର ହେୟାର ଷ୍ଟାଇଲକୁ ସ୍ୱତନ୍ତ୍ର ଭାବରେ ହାତୀର ମହନ୍ତ ଯେଉଁଭଳି ଢଙ୍ଗରେ ତିଆରି କରିଛନ୍ତି, ସେଙ୍ଗାମଲାଲମର ସ୍ୱତନ୍ତ୍ର ପରିଚୟ ଆଣିଦେଇଛି ଏବଂ ଏହି ହାତୀଟି ତାମିଲନାଡୁରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ ତା ପାଇଁ ସ୍ୱତନ୍ତ୍ର ସାୱାରର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଯାହା ଖବର ରହିଛି, ଆସାମର ଜଣେ ବ୍ୟକ୍ତି ଏହି ହାତୀଟିକୁ ରାଜାଗୋପାଳଙ୍କୁ ପ୍ରଦାନ କରିଥିଲେ ଏବଂ ସେବେଠାରୁ ସିଏ ହିଁ ତାଙ୍କର ରକ୍ଷଣାବେକ୍ଷଣ ମଧ୍ୟ କରୁଛନ୍ତି ଏବଂ ହାତୀଟିକୁ ସ୍ୱତନ୍ତ୍ର ହେୟାର ଷ୍ଟାଇଲ ପ୍ରସ୍ତୁତ କରାଯାଇଛି ଏବଂ ପ୍ରାକୃତିକ ଭାବରେ ଏହିଭଳି ପ୍ରସ୍ତୁତି ନିଶ୍ଚିତ ଭାବରେ ହାତୀର ସୌନ୍ଦର୍ଯ୍ୟ ସହିତ ହାତୀଟିକୁ ଚର୍ଚ୍ଚା ପରିସରକୁ ଆଣିଛି। ଇଏ ହେଉଛି ବବ୍ କଟ୍ ହେୟାର ଷ୍ଟାଇଲର ହାତୀ, ଯାହାର ଦୃଶ୍ୟ ଏବଂ ଖବର ତାମିଲନାଡୁରୁ ଆସୁଛି।